ମାଳିଆ ଶାଗ ନା ପଇସା ଦେଇକି ଆଣିଛ ଆମେ? ହଁ, ମାଳିଆ।
କ'ଣ ଆସିବା କୋଉଠି?
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ବଢ଼ିଆ ଥିବେ। ତ ବହୁତ ଦିନ ପରେ ମୁଁ ବ୍ଲଗ୍ କରୁଛି, କାହିଁକିନା ଆମ ଘରେ କାହାର ବି ଦେହ ଠିକ୍ ନଥିଲା, ଛୁଆମାନଙ୍କର ସ୍ପେଶାଲି। ତ ମୋ ଦିଶାର ତ ଠିକ୍ ନଥିଲା, ଫେରେ ଭାଇର ଝିଅ ଆମ ଯେଉଁ ଟିଙ୍ଗିରିଟା ଅଛି, ତା ଦେହ ବି ବହୁତ ଖରାପ ଥିଲା। କାଲି ଦିନ ଯାକ କାନ୍ଦି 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 ସେ ହାଲିଆ ହେଇଯାଇଛି। ପେଟ କ'ଣ କାଟୁଥିଲା କ'ଣ କେଜାଣି। ତ କାଲି ଆଉ କାହାର ବି ମୁଡ଼୍ ଭଲ ନାହିଁ। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଯଦି ଭଲ ଲାଗୁଛି ତ ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଆଈ ବି ଆଜି ପଳେଇବେ। ଆଜି 15 ତାରିଖ, ଲକଡାଉନ୍ ତ ଲକଡାଉନ୍ କହୁଛି, ଗାଡ଼ି ଷ୍ଟ୍ରାଇକ୍ ଅଛି। ଆମେମାନେ ଭାବୁଛୁ ଶୁକ୍ରବାର ଦିନ ଯିବୁ ବୋଲିକି। ତ ଯଦି ଷ୍ଟ୍ରାଇକ୍ ଖୋଲି ଯାଇଥିବ ତ ଆମେ ଶୁକ୍ରବାର ଦିନ ପଳେଇ ଯିବୁ, କାହିଁକିନା ଶନିବାର ଦିନ ରିପୋର୍ଟ କାର୍ଡ଼ ମିଳିବ, ତ ତା ପୂର୍ବରୁ ଯାଇକି ପହଞ୍ଚିଯିବାକୁ ପଡ଼ିବ। ଆଉ ଆଈ ବି ପଳେଇବେ। ତ ଏବେ ଆଜି ସଂକ୍ରାନ୍ତିଟା କ'ଣ କ'ଣ ରାନ୍ଧିଛନ୍ତି ଭାଉଜମାନେ, ଚାଲନ୍ତୁ ଖାଇବା ଆଉ ବ୍ଲଗ୍ଟା ଆଜି କଣ୍ଟିନ୍ୟୁ କରିବା। ଦେଖାଯାଉ କେତେ ଦୂର ମୁଁ କଣ୍ଟିନ୍ୟୁ କରିପାରୁଛି। ତ ଚାଲନ୍ତୁ, ଆପଣମାନେ ବି ବ୍ଲଗ୍ରେ ବନେଇ ରୁହନ୍ତୁ। ଏଠି ରହିଲା ଆମ ଆଈ। ଆଈ ବୁଢ଼ୀ ହେଇଗଲେଣି, କିନ୍ତୁ ନୀତିକର୍ମ ତାଙ୍କର ପୁରା କରିକିରି ହିଁ ସେ ରୁହନ୍ତି। ପୂଜା ପାଠ ସବୁ ସେ କରନ୍ତି। ତ ଚାଲନ୍ତୁ, ଭାଉଜମାନେ ଖାଇବାକୁ ବାଢ଼ିଲେଣି, ଯିବା ଖାଇବା। ଆଉ କ'ଣ ଏମିତି ଛୁଆମାନେ ବି ଗାଧେଇ ସାରିଲେଣି। ତ ଚାଲନ୍ତୁ ଖାଇବା। କିସ ଫଟୋ?
ମଝିରେ ହାତେ ରଖେ ବେଳେ ବେଳେ।
କ'ଣ କ'ଣ ରାନ୍ଧିଛ ଭାଉଜ? ମୁଁ କହିଲି କିନ କିନ ରାନ୍ଧିଛ?
ଶାଗ ହେଇଛି, ଭଜା, ଖଟା, ଡାଲି, ଭାତ।
ଖଟା, ବୋଇତାଳୁ ଖଟା।
ବୋଇତାଳୁ ଖଟା ଆହୁରି ବୋଇତାଳୁ ପିଠା ଆମର ସରିନି ପରା। ପକେଇଦେଲ। ଚାଲ ଖାଇବା। ଆଉ ନପା ଆଲ ଏଇ ଝିଅ ଆ ନା। ପ୍ଲେ କରିନଥିଲା ଯେମିତି ଆମ ଅପା କରୁଥିଲା। ନା।
କେବର କଥା ସେଟା ନୂଆ ନୂଆ ମୋବାଇଲ ଆଇଥିଲା ତ ଜାଣିଛି।
ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାର ହେଲା। ଭିଡ଼ିଓ ପ୍ଲେ କରିନି। ଆର କ୍ଲିପ୍ ମୁଁ ନେଇଛି, ମୋର କ୍ଲିପ୍ ଇଏ ନେଇନି, ଖାଲି ଏମିତି ରଖିଛି କ୍ୟାମେରାଟା।
ଏ ପାଉଡରିଂ ହେଲା।
ଆସ ଚାରିମୂର୍ତ୍ତି ଦିଶା, ସେଇଟା ତୋର, ତୁ ନିଜେ ନିଜେ ଖାଇବୁ। ହାତ ଧୋଇଲୁ? ହଉ ଆସ, ମହାପୁରୁଷ ମାନେ ବସିଛ। ମହାରାଣୀ ହଇ।
I ତୋ ପାଇଁ ବୋଲି ଆଇ ଆଉଥରେ ବନେଇଛନ୍ତି ମିଲ୍ ମେକର୍। ତ ସାଙ୍ଗମାନେ, ଖାଇବା ପିଇବା ଆମର ସବୁ ସରିଲା। ଆଉ ଦେଖ, ଆମ ଝିଅ ନା କାଲି ଦିନ ଖାଲି ସକାଳ 5ଟାରୁ ରାତି ଯାଏଁ କାନ୍ଦି କାନ୍ଦି ତା ଅବସ୍ଥା ପୁରା ନୟା। କାନ୍ଦି କାନ୍ଦି ଆଖି ପୁରା ଫୁଲି ଯାଇଛି। କ'ଣ ପାଇଁ କାନ୍ଦୁଥିଲା କେଜାଣି, ଜମା ରହିବାର ନାହିଁ। କାଖରେ ବି ଏମିତି ଧରିଲେ ରହିବାର ନାହିଁ, ଏତେ ଜୋର ଚିଲଉଥିଲା। ତ କାଲି କାନ୍ଦି କାନ୍ଦି ଆର କିଛି ଏନର୍ଜି ନାହିଁ, ଆଜି ପୁରା ଏନର୍ଜି ଲେସ୍ ହେଇଯାଇଛି ନା ରିଧି ମାମା? ଓଇ ଗଲୁ ଗଲୁ। ଆଜି ଟିକେ ଯାଇକି ଠିକ୍ ଅଛି। ଖାଲି ପେଟ ଫେଟ କ'ଣ କାଟୁଥିଲେ କ'ଣ କେଜାଣି, ଆର ବହୁତ କାନ୍ଦିଛି, ବହୁତ କାନ୍ଦିଛି। ତ ଆଜି ମମି ଆକୁ କାହାକୁ ବିକିଦେବେ କହୁଥିଲେ। ଗାଁ ଗହଳିରେ ବିକନ୍ତି ନା, ତ ଛୁଆମାନଙ୍କୁ ଦେହ ଖରାପ ହେଲେ ବେଶୀ ତ ଆକୁ କାହାକୁ ବିକିବେ କହୁଥିଲେ। ତ ସେୟା ଚାଲ, ସମସ୍ତଙ୍କର ଖାଇବା ପିଇବା ସରିଲା, ଟିକେ ରେଷ୍ଟ ନେବା। ଆଜି ବିଲକୁଲ ଖରା ନାହିଁ। ଟିଙ୍ଗ ଟିଙ୍ଗ।
ଜ୍ୱର ହେଇଯାଇଛି, ତାକୁ ନେଇକିରି ଆଉ ଔଷଧ ଆଣିବାର।
ଜର କଦଳୀ ପତ୍ର ଆଣିଲେ।
ଏଇଠି ଆସିଲେ ହଉନି କି ତାଙ୍କେ?
ଆଉ ଏଠି ଆସ।
ଏଠି ଆସ।
ଏଠି ଆସ। ଯା ଯା, ତମ ପାଖକୁ ଯା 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 ଯା, ତମ ପାଖକୁ ଯା।
ତମର କୋଉଠି ଘର କି? କୋଉ ସାଇଡ୍? ବଡ଼ ସାଇଡ୍?
ଯୋଉ ଜାନିଘର ଶୀତଳ ଯାଉଛନ୍ତି ତାଙ୍କ ଆଗରେ।
ଥିବ ଥିବ ପିଲା 10 ମାସ ହେଇଗଲେ ବାର କହିବ।
ନା, 8 ମାସ ତ ହେଲା ଆଉ।
8 ମାସ ହେଲା।
ହଁ, 8 ମାସ, 7 ମାସରେ ଆଣିଲା କି 8 ଦିନ ଭଲ ଅଛି, ହସ ମନ୍ଦ ଖେଳ ହୁଏ। ତାପରେ ତ ଧରିଲା ଖାସ, ଥଣ୍ଡା, ବାନ୍ତି, ଦୁଷ୍ଟି ମୁଷ୍ଟି ଏମିତି ହେଇକିରି ଗଲା। ଏବେ ଭାଇ ଭାଙ୍ଗିଲାଣି, 8 ଦିନ ହେଲା ଆଉ। ଜ୍ୱର ଜ୍ୱର ଅଛି ତା ଦେହରେ।
ରିଧି, ଏ ରିଧି।
ନାକ ସିଙ୍ଗାଣି, କାନ ସିଙ୍ଗାଣି, ନେନ୍ଦୁ ମେନ୍ଦୁ ହେଇକିରି।
ଏ ପା ଗନ୍ଥାରେ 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 ଗନ୍ଥାରେ।
କିଏ ରେ?
ଗନ୍ଥାରେ ଶୋଇଥା। କେତେ ଥର ଥରୁ ଆ? ଆଜିଠୁ ମୋ ପୁଅ ହବୁ, ହେଲା?
ଝିଅଟା ବା।
ଝିଅଟା।
ହଁ, ଚାରିଟା ଝିଅ ହେଲା ତମର।
ମୁଁ 17ଟା ପିଲା ଆଗା କିଣି କିଣି ପୋଡ଼ା ପୋଲି ପନ୍ଦେ ଯାଇଛି। ସେ ଝିଅ ଶାଶୁ ଘର ଯାଇକିରି ତିନିଟାର ମା ହେଲାଣି। ହେଲେ ଆମ ଘରକୁ ଆଉଛି ଆର ସେ ଝିଅଟା, ମୁନି ପିଲାଟା।
ଆଉ ଆମ ପିଲା ହେଲେ ବଡ଼ ହେଲେ ଝିଅ ବାଟ ଖୋଜୁ ଖୋଜୁ।
ଯିବୁ ତାଙ୍କ ଘରେ ଖାଇକିରି ଆଉ ହେଲା, ତାଙ୍କର କାକା ସବୁଦିନ।
ଖା। ଖା ଆ ଆ ଆ।
ଆଗେ କୋଉ ମନ୍ଦିରକୁ ନଉଛନ୍ତି?
ମୁଁ ଗଲା ସାଇଲୋ ମା।
ହାଟ ସାହିର ମନ୍ଦିର ଏବେ 2 ବର୍ଷ।
ଏଇ ରିଧି।
2 ବର୍ଷ ହେଲା। ଧର। ଆଜିଠୁ ଖଦଡ଼ି ଡାକ।
ଖଦଡ଼ନି।
10 ଟଙ୍କାରେ କିଣା।
ଧର ତୋ ପଇସା ଦବ, ମାଠୁ ପଇସା ଦବ ହେଲା। ବଡ଼ ହେଲେ ଦେବୁ, ଯେତେବେଳେ ଘଇତା ଯିବୁ, ଯେତେବେଳେ ମା ଘରକୁ ଯିବୁ, ହେଲା, ପଇସା ଦେଇକି।
ଖାଇଦେଲା, ଖାଇଦେଲା।
ହଉ, ମୁଁ ଗଲି।
ହଁ।
କଣ ଖଦଡ଼ା ନାନୀ?
ଖଦଳୁଣି, ଖଦଳୁଣି।
ହଁ, ଆଉ ଇଣ୍ଡିଆ ନାଁ ଏକା ଦଉଛନ୍ତି ନା?
ଧୋବିଣୀ, ଖଦଳୁଣି।
ଏଇ।
ସଞ୍ଜୟ କାଢିବେ।
ଓଇ।
ହଁ, ଚୋପଡ଼ ଗାଡ଼ି।
ଓଇ।
ମୁଁ କଲୁନି ଖଦଳୁଣି, ଏ ଖଦଳୁଣି ନାଇଁ, ପଇସା ରଖିତା କୋଉଠି ଗଣ୍ଠି ବହି।
ଲକରରେ ରଖିଦେଇଛି।
ଚାଲ, ତତେ ବିକା ହେଇଗଲା, ହେଲା।
ହାତୀ ବୁଢୀ ଯୋଉ 20 ଟଙ୍କା ହେଲା ଥିବ ଆଗରୁ।
10 ଟଙ୍କାରେ।
ଅଛି ସେଇଠି।
ଏଇ ଝିଅ।
ମହାପୁରୁଷ ନେଇ ସବୁ।
10 ଟଙ୍କାରେ କିଣା ହେଇ।
ଖଦାଳୁଣି ଆ ନାଁ ଦିଆ ହେଲା ନା ତାକୁ ଡାକିଏ।
ତମ ଝିଅକୁ ନାଁ ଦିଆହେଲା ଖଦାଳୁଣି।
ଆମର ଦୋହଡ଼ା ଖିଆ ଚାଲିଛି। ଆମର ଏଠି ଦୋହଡ଼ା ଖିଆ ଚାଲିଛି। 5ଟା ବାଜିଲାଣି, ଆମେ ସବୁ ଖାଇ ବସିଛୁ। ବୁଢ଼ୀ, ଆମେ ଯାଉଛୁ। ହଁ, ଆମେ ବୁଲି ବୁଲି ଯାଉଛୁ। ଆଉ ବର୍ଷେ ଗଲେ ଆମ ପିଲା ବି ଦୌଡ଼ିବେ ଆମ ପଛରେ। ରେଡ଼ି? ଆମ ଗାଁରେ ଛୋଟ ପାର୍କଟେ ଅଛି, ସେଇଠିକି ଯିବା, ପିଲାମାନଙ୍କୁ ଖେଳେଇକି ଆଣିବା ନା। ସବୁ ପିଲା ରେଡ଼ି? ସାଙ୍ଗମାନେ, ଆମେ ଯାଉଛୁ ପାର୍କ। ଆମ ଗାଁରେ ଗୋଟେ ଛୋଟ ପାର୍କଟେ ଅଛି, ତ ଯାଉଛୁ। ଦେଖ, ମୋ ପୁତୁରା। ତ ଚାଲନ୍ତୁ ଯାଉଛୁ। ଅପା ଆସିବ ପଛରେ, ସାଙ୍ଗ ହେଇକି ଆସୁନୁ। ସାଙ୍ଗ ହେଇକି କୁଆଡ଼େ ଗ୍ରୁପରେ ଯିବୁ ନା, ପୁରା ସବୁ ଅନେଇକି ଥିବେ ଚାତକ ପରିଆ, ତ ଲାଜ ଲାଗେ। ଆମେ କାହିଁକିନା ଗାଁରେ ଏତେ ଆମେ ବାହାରୁନୁ ନା, ତ ଆମକୁ ଭଲ ଲାଗେନି। ତ ଚାଲନ୍ତୁ ଯିବା। ଆଉ କ'ଣ?
ଚାଲ, କିନ୍ତୁ ରାସ୍ତା ଦେଖ, ଏଇ ରାସ୍ତାଟା ହଉଛି ପାର୍କକୁ ଯିବା ପାଇଁ। କେତେ ଛୁଆ! ସେଟା ଗୋଟେ ମନ୍ଦିର। ତାକୁ ଦୌଡ଼ିଲେ।
ଆମ ଆଇଲୁ, ଯା, ତୁ ବି ଠିଆ ହେଇପଡ଼େ ଟିକେ। ଆରେ, ସେଇଟା ସେତିକି ହିଁ ହବ।
ଜାଗା ସେ ଚଢିଯିବ। ସେ ତମ ଗାଁରେ ଇଏ କରୁଛି। ଚଢେ ଚଢେ ବାବୁ, ଚଢେ।
ଏଇଠି କେତେ କ୍ଲାରିଟି ଆସୁଛି ଦେଖ, ପୁରା ନ୍ୟାଚୁରାଲ କ୍ଲାରିଟି। ଘରେ ଆହୁରି ଏତେ ଆମର କ୍ୱାର୍ଟର ତ ବିଲକୁଲ ବି ମାନେ ପୁରା ହ୍ୱାଇଟ୍ ହ୍ୱାଇଟ୍ ଭିଡ଼ିଓ ଗୁଡ଼ାକ ଆସେ। ଏଠି କେତେ କଲରଫୁଲ୍ ଦେଖାଯାଉଛି। ଆମ ଛୁଆମାନେ ଖେଳୁଛନ୍ତି। ଗାଁରେ ଛୋଟ ପାର୍କଟା ନୂଆ ନୂଆରେ ହେଇଛି, 2-3 ବର୍ଷ ହେଲା। 2 ବର୍ଷ ହବ ନା ପାର୍କଟା? 2 ବର୍ଷ ଖଣ୍ଡେ ହବ ପାର୍କଟା। ଖେଳୁଛନ୍ତି ଛୁଆମାନେ, ସ୍ତ୍ରୀ ଲୋକମାନେ ହେଲେ ବସିକି ଧୂଳା ଉଡ଼େଇ ଦଉଛନ୍ତି। ଏଇଠି କେତେ ମାନେ କଲରଫୁଲ୍ ଦେଖାଯାଉଛି ଦେଖିଲୁ, ଗ୍ରୀନ୍କୁ ଗ୍ରୀନ୍, ପୁରା ଏକ୍ଜାକ୍ଟଲି ଗ୍ରୀନ୍ ଦେଖାଯାଉଛି। ମାନେ ପାର୍କ ତ ଆସିଥିଲୁ, ସନ୍ଧ୍ୟା ହେଇଗଲାଣି ଆଉ ଏବେ ଘରକୁ ଯାଉଛୁ। ତ ବ୍ଲଗ୍ଟାକୁ ଏଇଠି ହିଁ ଏଣ୍ଡ କରୁଛି। ଆଉ ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗୁଛି ନା, ପ୍ଲିଜ୍ ଲାଇକ୍ କରିବେ ଆଉ ଗୋଟେ ଗୋଟେ କମେଣ୍ଟ ବି ନିହାତି କରିବେ। ତ ବ୍ଲଗ୍ଟିକୁ ରଖୁଛି, ଟାଟା, ବାଏ ବାଏ। ଅପା କଥା ଲମ୍ବଉଛି କାହା ସହିତ, ତ ସେ ଆସିଲେ ଯିବୁ ଆମେ ସମସ୍ତେ ମିଶିକି।